ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ନଳବାହାର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ। ମୃତ ଜଣକ ହେଲେ ବସ୍ତା ଥାନା ଦଂସା ଗ୍ରାମର ସୃଷ୍ଟିଧର ରାଉତଙ୍କ ପୁଅ ମନୋରଞ୍ଜନ ରାଉତ। ସୂଚନା ଅନୁସାରେ ଶ୍ରୀ ରାଉତ ପ୍ରତ୍ୟେକ ଦିନ ପରି ଜାତୀୟ ରାଜପଥ ପାର ହୋଇ ନିଜ ବିଲକୁ କାମ କରିବା ପାଇଁ ଯାଉଥିବା ସମୟରେ ଜଳେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ଏକ କଣ୍ଟେନର ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଉପସ୍ଥିତ ଲୋକେ ସଙ୍ଗେ ସଙ୍ଗେ ବସ୍ତା ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ତେବେ କଣ୍ଟେନର ଚାଳକ ଜଣକ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ବେଳେ କଣ୍ଟେନରକୁ ଜବତ କରିଛି ପୋଲିସ। ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର।